ଚଳିତ ବର୍ଷ ପଶ୍ଚିମ ଓଡ଼ିଶାରେ ପ୍ରଥମ ଚାଷୀ ଆତ୍ମହତ୍ୟା ଅଭିଯୋଗ। ସମ୍ବଲପୁର ଜିଲ୍ଲାର ବୈରାଗୀପାଲିରେ ଚାଷୀ ଆତ୍ମହତ୍ୟା କରିଥିବା ଅଭିଯୋଗ ଆଣିଲେ ପରିବାର। ତେବେ ବର୍ଷାରେ ଫସଲ ହାନି ଯୋଗୁଁ କୀଟନାଶକ ପିଇ ଆତ୍ମହତ୍ୟା କରିଥିବା ଅଭିଯୋଗ ଆଣିଲେ ପରିବାର ଲୋକେ। ଗତ ଚାଷ ସମୟରେ ଋଣ କରିଥିଲେ ଓ ଋଣ ଭାର ସହି ନପାରି ରତ୍ନାକର ଭୋଇ ଆତ୍ମହତ୍ୟା କରିଥିବା ପରିବାର କହିଛନ୍ତି। ମୋଟ 2 ଏକର ଜମିରେ ଧାନ ଚାଷ କରିଥିବା ବେଳେ 150 ବସ୍ତା ଧାନ ସ୍ଥାନରେ ମାତ୍ର 50 ବସ୍ତା ଧାନ ହୋଇଥିଲା। ତେଣୁ ସେ ଚିନ୍ତାଗ୍ରସ୍ତ ହୋଇଥିଲେ ଓ ଆତ୍ମହତ୍ୟା କରିଛନ୍ତି ବୋଲି ସୂଚନା ମିଳିଛି।
ଏହି ଚାଷୀ ଆତ୍ମହତ୍ୟା, ଚାଷ ଠିକ୍ ସେ ନାଇଁ ହେଲା, ସବୁଆଡ଼ୁ ଲାଭ ଭାଗ ନା ହେଇଥିଲା ବେଲେ କେନ୍ସି ଆଡ଼ୁ ଇଏ ନାଇଁ ହେଇପାରିଲା ବୋଲିକିରି ଏଇ ସବୁ କଲେ। ସବୁବେଳେ ହେଇ ଚିନ୍ତାରେ ଥିଲେ, ମୁଇଁ ସବୁଆଡ଼ୁ ଲାଗ ଭାଗ ଆନିଛେଁ ଚାଷ ଟିକେ କରବାର୍ ଲାଗି, ଉଷ କଷା ସାର୍ ମସଲା ଆନିଛେଁ ଉଧାର ବାଡ଼ିକି, ଧାନ ଭଲ୍ ଫସଲ ଠିକ୍ ହେବା ବେଲେ ମୁଇଁ ତାକର୍ ଲାଗ ବି ସୁଝମି, ଆମର୍ ପରିବାର ବି ଚଲାମି, ଏ ସବୁବେଲେ ଚିନ୍ତା କରିକିରି ଥିଲେ। ଠିକ୍ ସେ ନାଇଁ ହେଲା ଧାନ ବେଲେ କାଁ ହେତ୍କିରି କରିବେ ବୋଲି ଭାବି ନାଇଁ।
ବ୍ୟୁରୋ ରିପୋର୍ଟ, ବିଶେଷ ଖବର।